ଯେହେତୁ ଆମ ଅଥରିଟି ଭିସି ଆମକୁ ରିଟିନ୍ ୱେରେ ଆମକୁ ଜଣେଇଲେ ଯେ କି 15 ତାରିଖରୁ ଆମର ଯେଉଁ ନୂଆ କ୍ୟାମ୍ପସ୍ ହେଉଛି ନରାଜରେ, ମହାନଦୀ କ୍ୟାମ୍ପସ୍, ସେପଟୁ ସିଫ୍ଟ ହେବା ପାଇଁକି, ତ ସେଠି କୌଣସି ପ୍ରକାର ଆମର ମୌଳିକ ଆବଶ୍ୟକତା ଫୁଲଫିଲ୍ ହେଇନାହିଁ। ତ ସେଥିପାଇଁ ଆମେ ଧାରଣାରେ ବସିଛୁ କି ଆମର ମୌଳିକ ଆବଶ୍ୟକତା ପ୍ରଥମେ ଏଠି ଫୁଲଫିଲ୍ ହେଇଯାଉ, ତାପରେ ଆମେ ସିଫ୍ଟ ହେବୁ।
କ'ଣ ମୌଳିକ ଆବଶ୍ୟକତା ଅଛି, ଡିମାଣ୍ଡ?
ମୌଳିକ ଆବଶ୍ୟକତା ଯେମିତିକି ସେଠି ଗୋଟେ ହସ୍ପିଟାଲ ନାହିଁ। ପ୍ରଥମେ ଆମେ ଜେନେରାଲ ବେସ୍ରୁ ଆରମ୍ଭ କରିବା, ସେଠି ହସ୍ପିଟାଲ ବି ନାହିଁ। ଆମକୁ ଟ୍ରାନ୍ସପୋର୍ଟ କରିବା ପାଇଁ କୌଣସି ଅଫିସିଆଲ ନୋଟିସ୍ କରିନାହାନ୍ତି, କେମିତି ଯିବେ ପିଲା। ଏଠି ପିଲା ରେଣ୍ଟରେ 10,000, 12,000 ବର୍ଷକ 6 ମାସ ପାଇଁ ଆଡ଼ଭାନ୍ସ ପେମେଣ୍ଟ କରିକି ରଖିଛନ୍ତି। ବଏଜ୍ମାନଙ୍କ ପାଇଁ ଏଠି କୌଣସି ଗୋଟେ ହଷ୍ଟେଲର କିଛି ବି ଅଫିସିଆଲ ନୋଟିସ୍ ବାହାର କରିନାହାନ୍ତି। ଗାର୍ଲସମାନଙ୍କ ପାଇଁ ଯେଉଁ ଦୁଇଟା ହଷ୍ଟେଲ କରିଛନ୍ତି, ସେଇଟା ସବୁ କ୍ୟାପେବଲ୍ ନୁହଁ। 240ଟା ସିଟ୍ ଅଛି, ଯେଉଁଟାକି ସବୁ ଗାର୍ଲସ ରହିପାରିବେ ନାହିଁ। ଗୋଟେ ଆପଣ ଦେଖିବେ କି ଆଡ଼ମିନ୍ ବ୍ଲକରୁ ଗାର୍ଲସ ହଷ୍ଟେଲର ଡିଷ୍ଟାନ୍ସଟା 1.5 କିଲୋମିଟର। ସେଥିପାଇଁ ବି ଗୋଟେ ପ୍ରପର୍ we ନାହିଁ, ରାସ୍ତା ବି ଠିକ୍ସେ କରିନାହାନ୍ତି। ତ ଷ୍ଟ୍ରିଟ୍ ଲାଇଟ୍ ନାହିଁ ସେଠି, ଗୋଟେ ମେଡ଼ିସିନ ଷ୍ଟୋର୍ ନାହିଁ, ତା ପାଖରେ କିଛି ବି ନାହିଁ, କ୍ୟାଣ୍ଟିନ୍ ବି ଇଭେନ୍ ଏତେବେଳେ ଯାଏଁ ହେଇନି। ତ ଆମକୁ କେମିତି ଭିସି ଆମକୁ ବିନା କିଛି ଇଏରେ ହଠାତ୍ ଆମକୁ କହିଦେଲେ କି 15 ତାରିଖରୁ ସେପଟ କ୍ୟାମ୍ପସରେ କ୍ଲାସ୍ ଆରମ୍ଭ ହେବାକୁ ଯାଉଛୁ। ତ ଆମେ ଚାହୁଁଛୁ କି ଆମର ପ୍ରଥମ ଯେତିକ ବେସିକ୍ ନିଡ଼୍ସ ଅଛି, ତାକୁ ଫୁଲଫିଲ୍ କରିଦେଲେ, ଆମ ଡିମାଣ୍ଡ ଫୁଲଫିଲ୍ ହେଇଗଲେ ଆମେ ସେପଟକୁ ଯିବୁ।
ଅଭିଯୋଗ ରିଟିନ୍ କାହାକୁ ଦେଇଛନ୍ତି?
ଆମେ ଏଜେଣ୍ଡା ଭିସିଙ୍କୁ ଦେଇଛୁ, ଆମର ଦେଇଛୁ କି ଆମେ ଏବେ ଚାହୁଁଛୁ କି ଆମେ ଯଦି ଆମକୁ ରିଟିନ୍ ୱେରେ ଯେମିତି କି ଦେଇଥିଲେ କି 15 ତାରିଖରେ ପିଲାମାନେ ସେପଟକୁ ସିଫ୍ଟ ହେବେ, ତ ରିଟିନ୍ ୱେରେ ଆମକୁ ଦେଇଦେଲେ କି ଆମ ଯେତେବେଳେ ଯାଏଁ ବେସିକ୍ ନିଡ଼୍ସ ଫୁଲଫିଲ୍ କରିନୁ, ପିଲାମାନଙ୍କୁ ସେପଟକୁ ନେବୁ ନାହିଁ। ଏଇ କଥା ଯଦି ରିଟିନ୍ ୱେରେ ଦେଇଦେଲେ ଆମେ ଷ୍ଟ୍ରାଇକ୍ରୁ ପ୍ରତ୍ୟାହାର ହେବୁ।